ବାହା ହେଇସାରିଲେଣି? ହଁ, ଛାଡ଼, ଡିସ୍କ୍ୱାଲିଟି। ଝିଅଟେ ତାହେଲେ ଡିସ୍କ୍ୱାଲିଟି, ତାହେଲେ ଦେଢ଼ଶୁର ହେଇଗଲା। ଆଉ ଯାଉଛି ସିନେମା ଦେଖିବି। ମୋତେ ଲାଗୁଛି ସିନେମାଟି ବୋଧେ ଭଲ ହେଇଥିବ, ଯେହେତୁ ଲୁବୁନ ଡିରେକ୍ସନ୍ ଦେଇଛି। ଆଉ ଟୁବୁନ ଭାଇକୁ ତ ସମସ୍ତେ ଚିହ୍ନିଥିବେ। ବୋଧେ 15 ବର୍ଷ ପୂର୍ବରୁ ବୋଧେ ଆମେ ଲୁବୁନ, ଟୁବୁନ, ମୁଁ ବହୁତ ସାରା କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛୁ ଏବଂ ମୁଁ ପ୍ରାୟ ତାଙ୍କର ଶୋ ବଗେରାରେ ବି ମୁଁ ବହୁତ ଆରମ୍ଭ ହେଇଛି କହିବାକୁ ଗଲେ। ଆମର ସେତେବେଳେ ଷ୍ଟାଡ଼ିୟମରେ ଯାହା ବି ବଡ଼ ବଡ଼ ଶୋ ହୁଏ, ଖେଳ ପ୍ରୋଗ୍ରାମ ହୁଏ, ବୋଧେ ଫାଷ୍ଟ ଲିଡ୍ ଡାନ୍ସର ହିସାବରେ ବୋଧେ ମୁଁ ନାଚୁଥିବି ସେଠି। ମାନେ ସେତେବେଳେ ଯେତେବେଳେ ଆମର ସବୁ ଡାନ୍ସର୍ସ ଗ୍ରୁପ୍ ମାନେ ଆସୁଥିଲେ, ମୁଁ ଫାଷ୍ଟ ସେଠି ମାନେ ମେନ୍ ଲିଡ୍ ଡାନ୍ସର ହିସାବରେ ମୁଁ ଡାନ୍ସ କରୁଥିଲି। ସେମାନଙ୍କ ସହିତ ବି ଆଗରୁ ମୁଁ କାମ କରିଛି, ମୋର ବହୁତ ଭଲ ରିଲେସନ୍। ବଟ୍ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଆସିନି ସିନେମା ରିଲିଜ୍ରେ। ବୋଧେ ଏଇଟା ମୋତେ ସେକେଣ୍ଡ ଟାଇମ୍ ଡକାଯାଇଛି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଲୁବୁନ ଟୁବୁନ ଭାଇଙ୍କୁ। ଆଶା କରିବି ସମସ୍ତେ ସିନେମାଟିକୁ ଭଲ ପାଇବା ଦିଅନ୍ତୁ, ସମ୍ମାନ କରନ୍ତୁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ମୁହଁ ନ ଫେରେଇ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ, ଓଡ଼ିଆ ମୁଖା ହୁଅନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆକୁ ଆମ ଭାଷାକୁ ଭଲ ପାଆନ୍ତୁ। ଲୁବୁନୁ କଥା କ'ଣ କହିବି? ଲୁବୁନୁ ହଉ ଟୁବୁନୁ ହଉ, ଦୁଇ ଜଣ ଭିତରୁ ମୋତେ ଯିଏ ବାହା ହେବ ମୁଁ ବାହା ହେଇଯିବି। ଆଉ ଝିଅ ଖୋଜିବା କ'ଣ ଦରକାର? ଆଜିକାଲି ତ ଭଲ ଖଣ୍ଡେ ଝିଅ ମିଳୁନାହାନ୍ତି। ବାହା ହେଇସାରିଲେଣି? ହଁ, ଛାଡ଼, ଡିସ୍କ୍ୱାଲିଟି। ଝିଅଟେ ତାହେଲେ ଡିସ୍କ୍ୱାଲିଟି, ତାହେଲେ ଦେଢ଼ଶୁର ହେଇଗଲା। ଆଉ ହଁ, ଲୁବୁନ ପାଇଁ ମୁଁ ରେଡ଼ି ଅଛି। ଆରେ ମୁଁ ତ ତାକୁ କେଉଁ କାଳୁ ଭଲ ପାଉଛି, 15 ବର୍ଷ ତଳୁ, ଯେତେବେଳେ ସେ କଞ୍ଚା ହଳଦୀରେ ଥେଇ ହେଉଥିଲା ସେତେବେଳେ।